ବିଜେପୁର ଲଢ଼େଇରେ କଂଗ୍ରେସକୁ ପ୍ରାର୍ଥୀ ଚୟନ ଅଡୁଆ, ଚାଲିଛି ଟଣାଓଟରା। କଂଗ୍ରେସର ଗୋଟିଏ ଗୋଷ୍ଠୀ ପ୍ରଣୟ ସାହୁଙ୍କୁ ଖୋଲାଖୋଲି ସମର୍ଥନ କରିଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ରିପୁନାଥ ସେଠଙ୍କୁ ସମର୍ଥନ କରୁଛନ୍ତି। ପୂର୍ବରୁ ବିଧାୟକ ନବ ଦାସଙ୍କ ନେତୃତ୍ୱରେ କମିଟିର ରିପୋର୍ଟ ଆଧାରରେ ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ ଲାଗି ସୁପାରିଶ ପରେ ପୁଣି AICC ଗଠନ କରିଥିବା କମିଟିକୁ ନେଇ ଚିଠି ମାଧ୍ୟମରେ ପ୍ରଶ୍ନ ଉଠାଇଛନ୍ତି ଶ୍ରୀକାନ୍ତ ଜେନା, ଯାହା କଂଗ୍ରେସର ଗୋଷ୍ଠୀ କନ୍ଦଳକୁ ପୁଣି ପଦାରେ ପକାଇଛି।
ରିପୁନାଥ ସେଠ ନା ପ୍ରଣୟ ସାହୁ, ବିଜେପୁର ଲଢ଼େଇରେ ଯୋଦ୍ଧା କିଏ ହେବ ତାକୁ ନେଇ କଂଗ୍ରେସରେ ଟଣାଓଟରା। ଏସବୁ ଭିତରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଲେଖିଥିବା ଚିଠି ଦଳର ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଛି। ଆଉ ଇଏ ହେଉଛି ସେହି ଚିଠି, ଯେଉଁଥିରେ ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ କରିବା ପାଇଁ ଶ୍ରୀକାନ୍ତ ଜେନା ଖୋଲାଖୋଲି ସମର୍ଥନ ଜଣାଇଛନ୍ତି। ପ୍ରାର୍ଥୀ ଚୟନ ନେଇ ସୃଷ୍ଟି ହୋଇଥିବା ଅସ୍ଥିରତା ବରଗଡ଼ ଅଞ୍ଚଳରେ କଂଗ୍ରେସ କର୍ମୀ ଓ ସାଧାରଣ ଲୋକଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି କରିଛି। ପୂର୍ବରୁ ବିଧାୟକ ନବ ଦାସଙ୍କ ନେତୃତ୍ୱରେ କମିଟିର ରିପୋର୍ଟ ଆଧାରରେ ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ ଲାଗି ସୁପାରିଶ କରାଯାଇଥିଲା। ତେବେ ପୁଣି AICC committee ଗଠନ କରି ପ୍ରାର୍ଥୀ ଖୋଜିବା କେତେଦୂର ପ୍ରାସଙ୍ଗିକ ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀକାନ୍ତ। ତେବେ ପ୍ରଣୟ ସାହୁ କେବଳ ଉପଯୁକ୍ତ ପ୍ରାର୍ଥୀ ନୁହନ୍ତି, ତାଙ୍କ ବିଜୟର ଆଶା ମଧ୍ୟ ଉଜ୍ଜଳ। ତାଙ୍କୁ ଛାଡ଼ି ଅନ୍ୟ କୌଣସି ପ୍ରାର୍ଥୀ ବାଛିବା ଦଳ ପାଇଁ ଚରମ ଆତ୍ମଘାତୀ ହେବ ବୋଲି ଚିଠିରେ ଚେତାଇ ଦେଇଛନ୍ତି ଶ୍ରୀକାନ୍ତ।
ମତ ନିଆଯାଇ ସମସ୍ତେ ଗୋଟିଏ ମତ କହିଥିଲେ ଯେ ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ କରାଯାଉ ଏବଂ ପ୍ରଣୟ ସାହୁ ସବୁଠୁ ପୋଟେନ୍ସିଆଲ, ଏବଂ ଆମେ ଯଦି ଏଥିରେ କିଛି ବିଳମ୍ବ କରିବା କିମ୍ବା ଆମେ ଯଦି ପ୍ରାର୍ଥୀତ୍ୱ ସମ୍ପର୍କରେ କୌଣସି ବଦଳି କରିବା ପାଇଁ ଚିନ୍ତା କରିବା, ତାହେଲେ ଏହା କ୍ଷତିକାରକ ହେବ କଂଗ୍ରେସ ଦଳ ପାଇଁ।
ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଅଛି 6 ତାରିଖ। ଆମ କାର୍ଯ୍ୟ ଯାହା ଚାଲିବା କଥା ଯେଭଳି ସେ କାର୍ଯ୍ୟ ଚାଲିଛି। କଂଗ୍ରେସ ଯେଭଳି ଭାବରେ ମଜବୁତ ସହକାରେ ଦମରେ ଲଢ଼ିବା କଥା ଲଢ଼ିବ।
ପ୍ରାର୍ଥୀ ଚୟନ ନେଇ କଂଗ୍ରେସରେ ଦ୍ୱନ୍ଦ୍ୱ ଯୋଗୁଁ ବିଳମ୍ବ ବଢ଼ୁଛି। ତେବେ ଦୁଇ ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ନେଇ ଟଣାଓଟରା ଭିତରେ ନେତା ଆଗକୁ ଗୋଷ୍ଠୀ କନ୍ଦଳ ବଢ଼ିବାର ଅନୁମାନ କଲେଣି।
ଦୁଇ ଜଣ ତ ଆମର ଏକ୍ସପେକ୍ଟେଡ୍ କ୍ୟାଣ୍ଡିଡେଟ୍, ତାଙ୍କ ଭିତରୁ ଯାହାକୁ ମଧ୍ୟ କଲେ ସେମାନେ ଦିହେଁ ଲେଖିକି ଦେଇଛନ୍ତି ଯେ ପରସ୍ପର ଯିଏ ହେଲେ ବି ସାହାଯ୍ୟ କରିବେ ବୋଲି। ଯେହେତୁ ବିଳମ୍ବ ହେଲା, ବିଳମ୍ବିତ ପରିସ୍ଥିତିରେ ଆଉ କ'ଣ ପରିବର୍ତ୍ତନ କାଳେ ହେଇଥାଇପାରେ, ଗୋଟେ ଫ୍ରେଶ୍ ରିପୋର୍ଟ ଦେବା ପାଇଁ ନିଯୁକ୍ତି କରାଯାଇଛି।
ଦ୍ୱିତୀୟବାର କମିଟିର ଆବଶ୍ୟକତା ଥିଲା କି ନାହିଁ, ମୁଁ ସେ ବିଷୟରେ ବି କିଛି ମତ ଦେବାକୁ ଚାହେଁ ନା। ପ୍ରଣବ ସାହୁ ଜଣେ ଉପଯୁକ୍ତ ପ୍ରାର୍ଥୀ ବୋଲି ବହୁ ଲୋକ ବି ମତ ଦେଉଥିଲେ। ବହୁ ପୂର୍ବରୁ ଏ କଥାଟି ନିଷ୍ପତ୍ତି ହେଇଯାଇଥିଲେ କିଛିଟା ସେଟଲ୍ ହେଇଯାଇଥାନ୍ତା ଏବଂ ସେଇ ଯେଉଁ ଅସନ୍ତୋଷଟି ରହିବ ତାକୁ ସେଟଲ୍ କରିବା ପାଇଁ ଟିକେ ସମୟ ସାପେକ୍ଷ।
ଆସନ୍ତାକାଲି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ନାମାଙ୍କନ ପତ୍ର ଦାଖଲ କରିବାକୁ ଥିବାବେଳେ ବିଜେଡି ପ୍ରାର୍ଥୀ ରୀତା ସାହୁ ଆସନ୍ତା 5 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ। ଆଉ ଏପଟେ କଂଗ୍ରେସ ଭିତରେ ପ୍ରାର୍ଥୀତ୍ୱକୁ ନେଇ ଦ୍ୱନ୍ଦ୍ୱ ଦୂର ହୋଇପାରୁନି।